ନମସ୍କାର। କହିଲେ କହିବେ କହୁଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କଥା ଆମେ ଆଜି କହିବା, ବିହାର। ବିହାରରେ ହଠାତ୍ ରାଜନୈତିକ ହଟଚମଟ ସୃଷ୍ଟି ହେଇଛି ନୀତିଶ କୁମାରଙ୍କୁ ନେଇକି। ନୀତିଶ କୁମାର ମୁଖ୍ୟମନ୍ତ୍ରୀ। ନୀତିଶ କୁମାର ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡଲିଂରେ, ଯେଉଁଟା ଏକ୍ସରେ, ସେ କହିଲେ ସେ ରାଜ୍ୟସଭାକୁ ଯିବା ପାଇଁ ଇଚ୍ଛୁକ, ଦିଲ୍ଲୀକୁ ଯିବା ପାଇଁ ଇଚ୍ଛୁକ। ଏଇଟା କହିଦେବା ପରେ ଗୋଟିଏ ଚାଲିଲା ଯେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଏବଂ ୟାକୁ ନେଇକରି ଜନତା ଦଳ ୟୁ ତାର ଅନେକ କର୍ମୀ ତାଙ୍କର ଭଙ୍ଗାରୁଜା କରିଛନ୍ତି ତାଙ୍କ ପାଟନା ତାଙ୍କର ହେଡ଼କ୍ୱାର୍ଟର୍ସରେ। ଏବଂ ଇଏ ଗୋଟେ ଏମିତି ଗୋଟେ ଅବସ୍ଥା ହେଲା ଯେ ଯେହେତୁ ନୀତିଶ କୁମାର ଯାଉଛନ୍ତି ଦିଲ୍ଲୀ ପ୍ରାୟତଃ, ତାହେଲେ ଏଠି ମୁଖ୍ୟମନ୍ତ୍ରୀ କିଏ ହେବ ବିହାରରେ? ଆପଣ ଜାଣିଛନ୍ତି ବିହାରରେ କେତେ ଦମ ଲଗେଇକିରି ପୁଣି ଥରେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରେଇଛନ୍ତି ମୋଦି ଏବଂ ଶାହା। ଅଧିକ ଆସନ ପାଇଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ଜେଡିୟୁର ନେତା ଭାବେ ମୁଖ୍ୟମନ୍ତ୍ରୀ ପଦରେ ନୀତିଶଙ୍କୁ ବସେଇଲେ। ଏବେ ନୀତିଶ ଚାଲିଯିବା ବେଳେ ପରେ ଆପଣ ଦେଖନ୍ତୁ କ'ଣ ସବୁ ଘଟଣା ଘଟୁଛି। ଏ ପର୍ଯ୍ୟନ୍ତ ଆପଣ ଦେଖିବେ, ହଠାତ୍ ୟୁଜିସି ଯେଉଁ ଚାଲିଲା ଗୋଟେ ପାଲା, ସେ ଗୋଟେ କାଷ୍ଟ କାର୍ଡ ଖେଳିବାକୁ ଚେଷ୍ଟା କରିଥିଲେ ମୋଦି ଏବଂ ଶାହା। ଓବିସି, ଏସସି, ଏସଟି ମାନେ ଏଣ୍ଟି ଅପର କ୍ଲାସ୍, ଇଏ ଗୋଟେ ନୂଆ ଗେମ୍ ପ୍ଲାନ୍ ଥିଲା। କିନ୍ତୁ ବିହାରରେ ଆପଣ ଦେଖିବେ ଯେଉଁଟା ଦେଖନ୍ତୁ, ଆମେ ଗୋଟେ ସରପ୍ରାଇଜ କରିଦେବୁ, ଭଜନଲାଲ ଶର୍ମା, ମୋହନ ଯାଦବ, ବିଷ୍ଣୁ ସାୟ, ମୋହନ ମାଝୀ, ଏମିତି ଯେଉଁଟା ଆପଣ କେହି ଭାବିନଥିବେ, ହଠାତ୍ ହଠାତ୍ ଗୋଟିଏ ଏମିତି ଆସିକିରି ମୁଖ୍ୟମନ୍ତ୍ରୀ ହେବେ। ସେଠି ବିହାରରେ ହେଉନାହିଁ। ବିହାରରେ କୌଣସି ଚକମା ଦେବା ପାଇଁ ଚେଷ୍ଟା କରିବେ ନାହିଁ। ଆପଣ ଦେଖନ୍ତୁ, ଗତକାଲି ଆସିବାର ଥିଲା ଅମିତ ଶାହଙ୍କୁ ଓଡ଼ିଶା, ବିହାର ତାଙ୍କୁ ବାଧ୍ୟ କରିଦେଲା ସେଠି ରହିବା ପାଇଁ। ବିହାରରେ ଆଉ ଏଇ ପରୀକ୍ଷା ନିରୀକ୍ଷା କଲା ମାନେ ସବୁ ଛିନଛତ୍ର ହେଇଯିବ। ତେଣୁ ଗୋଟେ ସିଫ୍ଟ, ଏ ପର୍ଯ୍ୟନ୍ତ ଗୋଟେ ନୂଆ କାର୍ଡ ଯେଉଁ ଖେଳିବାକୁ ଥିଲା, କାଷ୍ଟ କାର୍ଡ ଖେଳିବା ପାଇଁ ଚେଷ୍ଟା କରୁଥିଲେ ମୋଦି ଶାହା, ବିହାର ପୂର୍ଣ୍ଣଚ୍ଛେଦ ପକେଇଲା, ତ ସବୁ ବ୍ୟାକ୍କୁ ପଳେଇବ। ଆଉ ସେଇ ଓବିସି, ଏସସି, ଏସଟି ହେବା କଥା ଯେମିତି ଦେଖିବେ ନାହିଁ। ସମ୍ରାଟ ଚୌଧୁରୀ, ମୋଷ୍ଟ ଲାଇକଲି ସମ୍ରାଟ ଚୌଧୁରୀ, known face, upper class face, ସିଏ ହେବେ ମୁଖ୍ୟମନ୍ତ୍ରୀ। ଜେଡିୟୁକୁ ଦୁଇଟା ଉପମୁଖ୍ୟମନ୍ତ୍ରୀ ମିଳିପାରେ। ଏ ପ୍ରକାର ଏଇ ଦିନେ ଦୁଇ ଦିନ ଭିତରେ ତ ସ୍ପଷ୍ଟ ହେବ। କିନ୍ତୁ ଯେଉଁ ପ୍ରକାର କାର୍ଡ ଖେଳିବା ମତଲବରେ ଥିଲେ, ଓଡ଼ିଶାରେ କ'ଣ ଆଦିବାସୀ କାର୍ଡ, ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି, ଏ ସବୁ କଥା ଭିତରେ ଆପଣ ଦେଖିଥିବେ ରାଜ୍ୟସଭା ଇଲେକ୍ସନରେ ସେଠୁ ବାହାରିଗଲା, କୌଣସି ଆଦିବାସୀ କାର୍ଡ ଖେଳି ନାହାନ୍ତି। କିଏ କେତେ ରକମ ଚର୍ଚ୍ଚା ହେଉଥିଲା, ପୂର୍ଣ୍ଣିମା କେରକେଟା, ପୁଣି ଥରେ ମମତା ମହାନ୍ତ, କିଏ ଏମିତି ଏମିତି କଥା ଉଠୁଥିଲା। କେହି ନାହାନ୍ତି। ତିନି ଜଣ ଯାକ ମନମୋହନ ସାମଲ, ସୁଜିତ କୁମାର ଏବଂ ସପୋର୍ଟେଡ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି ଦିଲ୍ଲୀପ ରାୟ। ଏଠି ଆଦିବାସୀ ନାହାନ୍ତି। ହଁ, ଆପଣମାନେ କହିବେ ଯେ ବିଜୁ ଜନତା ଦଳ ତ upper class, higher upper class, ଦୁଇ ଜଣ ଯାକ ବ୍ରାହ୍ମଣ, ସଂତୃପ୍ତ ମିଶ୍ର ଆଉ ହୋତା, ଡାକ୍ତର ଦତ୍ତେଶ୍ୱର ହୋତା। ଏ ସାମାଜିକ ନ୍ୟାୟ ରଣେନ୍ଦ୍ର ବାବୁଙ୍କର, ରାଜା ଭାଇଙ୍କର କ'ଣ ତା ଦେହରେ ସାମାଜିକ ନ୍ୟାୟ ତା ଦେହରେ କେତେ ପ୍ରତିଫଳିତ ହେଇଛି ମୁଁ କହିପାରିବିନି। ତା ଭିତରେ ଦୁଇ ଜଣ ବ୍ରାହ୍ମଣ, ତେଣୁ ଇଏ ଚାଲିବ। କିନ୍ତୁ ଶିକ୍ଷା ହେଉଛି ଯେ ଝଟକା ବିହାରରେ ହଠାତ୍ ଗୋଟିଏ ପରିସ୍ଥିତି ହାତରୁ ତଳକୁ, ନୀତିଶଙ୍କୁ ଦିଲ୍ଲୀ ନେଇଯିବାକୁ ଚେଷ୍ଟା କରିକି ସଫଳ ହେଇଗଲେ। ସେ ଅନେକ ଜିନିଷ ମନେ ରଖିପାରୁନାହାନ୍ତି, ଶାରୀରିକ ଅସୁସ୍ଥତା ଅଛି, ବାର୍ଦ୍ଧକ୍ୟଜନିତ ଗୋଟେ ବିଭ୍ରମ ସୃଷ୍ଟି ହେଇଛି ତାଙ୍କର। ତେଣୁ ତାଙ୍କୁ ଦିଲ୍ଲୀ ନେବା ବେଳକୁ ଦେଖନ୍ତୁ ବିହାରରେ କେମିତି ସାଙ୍ଗେ ସାଙ୍ଗେ କାଷ୍ଟ ଇକ୍ୱେସନ୍ ବହୁତ ସେଠି। ଗତ ନିର୍ବାଚନରେ କାଷ୍ଟ ଇକ୍ୱେସନଟାକୁ ଭାଙ୍ଗି ଦେଇଥିଲା, କିନ୍ତୁ ୟୁଜିସି ପରେ ସେ ଆହୁରି ଗୋଟେ ନୂଆ ରୂପରେ ସେଇ କାଷ୍ଟ ପଲିଟିକ୍ସ ଆସିଲା। ଇଏ ଗୋଟେ ହେଉଛି ବିଜେପି ଫର୍ମର କାଷ୍ଟ ପଲିଟିକ୍ସ, ଚାରିଆଡ଼େ ଅସନ୍ତୋଷ। ତେଣୁ ବର୍ତ୍ତମାନ ପାଇଁ ବିହାର ପଲିଟିକ୍ସ ମୋଦି ଏବଂ ଶାହଙ୍କର ଯେଉଁ ନୂଆ କାଷ୍ଟ ପଲିଟିକ୍ସକୁ ରୋକ ଲଗେଇଲା ଏବଂ ସେଟା ବ୍ୟାକ୍ ବେଞ୍ଚକୁ ଯିବ। ଏଥର ଆପଣ କହିବେ ସେ ନୀତିଶ କୁମାର ସେଠି କ'ଣ ହେବେ ନ ହେବେ ଦୋସରା କଥା, କିନ୍ତୁ ଅନେକ ସମ୍ଭାବନା ଅଛି ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଧରଣର ବିସ୍ତାର ଅଦଳ ବଦଳ ହେବ ବିହାର ଏବଂ ଅନ୍ୟାନ୍ୟ ରାଜ୍ୟର ଏଇ ଯେଉଁ ପରିସ୍ଥିତିକୁ ଦେଖିକି ଇଏ ଗୋଟେ କରିବାକୁ ଯିବେ। ସବୁବେଳେ ଆଶ୍ଚର୍ଯ୍ୟ କଲା ଭଳିଆ ନିଷ୍ପତ୍ତି ନେଇକି ତାକୁ ସବୁଦିନେ କାୟମ ରଖିପାରିବେ, ଏଟା ହେବାକୁ ଯାଉନାହିଁ। ବିହାର ପରିସ୍ଥିତି ମୋତେ କାହିଁକି ବାଧ୍ୟ କରୁଛି ଭାବିବା ପାଇଁ ଯେ ଆଉ ଯେଉଁ ଉଚ୍ଚ ଶ୍ରେଣୀର ବିରୋଧରେ ଯେଉଁ କାର୍ଡ଼ ଖେଳିବାକୁ ଚେଷ୍ଟା କରିଥିଲେ ମୋଦି ଏବଂ ଶାହା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ସୌଜନ୍ୟ ବିହାର ପଲିଟିକ୍ସ ନା ଆପଣମାନେ କ'ଣ କହୁଛନ୍ତି?